ନମସ୍କାର, welcome to smart ଗୃହିଣୀ। ଆଜି ଆମେ ପିଲାମାନଙ୍କର ପସନ୍ଦିଦା ଚିଜ୍ କର୍ନ ସ୍ୟାଣ୍ଡୱିଚ୍ ବନେଇବା ଦେଖିବା। ଏଥିପାଇଁ ଗୋଟେ ଗିନାରେ ମୁଁ 2 ସ୍ପୁନ୍ ସ୍ୱିଟ୍ କର୍ନ ରଖିଥିଲି। ସ୍ୱିଟ୍ କର୍ନରେ ଏବେ 4 ସ୍ପୁନ୍ ଚିଜ୍ ଆଡ଼୍ କରିବା। ଅମୁଲ ଚିଜ୍କୁ ମୁଁ ଗ୍ରେଟରରେ ଏମିତି କୋରିକି ରଖିଥିଲି। ଆପଣ ଯଦି ବେଶୀ ଚିଜି ବା ଷ୍ଟିକି ଚିଜ୍ ପସନ୍ଦ କରୁଛନ୍ତି, ତାହେଲେ ମର୍ଜିଲା ଚିଜ୍ ନେବେ। ଏବେ ଚିଜ୍ ଆଉ ସ୍ୱିଟ୍ କର୍ନକୁ ଏମିତି ଭଲସେ ମିଶାଇଲା ପରେ ଏଥିରେ ଅଳ୍ପ ଟିକେ ଲୁଣ, ଅରିଗାନୋ ଆଉ ଗୋଲମରିଚ ଗୁଣ୍ଡକୁ ପକାଇବା। ଲୁଣ ବେଶୀ ପକାଇବେନି, ଅଳ୍ପ ଟିକେ ପକାଇବେ। ଅରିଗାନୋ ଆଉ ଗୋଲମରିଚ ଗୁଣ୍ଡକୁ ବି ଏମିତି ଟିକେ ଟିକେ ପକାଇଦେବା। ଯଦି ଟିକେ ସ୍ପାଇସି ପସନ୍ଦ କରୁଛନ୍ତି, ତାହେଲେ ଚିଲି ଫ୍ଲେକ୍ ପକାଇବେ। ମୁଁ ଏଠି ପକାଇନି। ଏସବୁକୁ ଭଲସେ ମିଶାଇକି ସାଇଡ଼ରେ ରଖିଦେବା। ଅନ୍ୟ ଏକ ଗିନାରେ ଗୋଟେ ସ୍ପୁନ୍ ପିଜା ସସ୍ ନେଇଛି। ପିଜା ସସ୍, ଅରିଗାନୋ ଏସବୁ ଯେକୌଣସି ସୁପର ମାର୍କେଟରେ ଆପଣଙ୍କୁ ସହଜରେ ମିଳିଯିବ। ତାପରେ ଏଥିରେ ଗୋଟେ ସ୍ପୁନ୍ ଟମାଟୋ କେଚପ୍ ପକାଇକି ଏ ଦୁଇଟାକୁ ଭଲସେ ମିଶାଇକି ସାଇଡ଼ରେ ରଖିଦେବା। ବ୍ରେଡ଼୍ ଚାରିଆଡ଼େ ସସ୍କୁ ଲଗାଇଦେବା। ମୁଁ ଏଠାରେ ବ୍ରାଉନ୍ ବ୍ରେଡ଼୍ ବା ଅଟା ବ୍ରେଡ଼୍ ନେଇଛି। ଏହା ବଦଳରେ ଆପଣ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଦେଖନ୍ତୁ, ଦୁଇଟି ବ୍ରେଡ଼୍ରେ ସସ୍ ଲଗାଇ ସାରିଛି। ଏବେ ଏଥିରେ ମିଶାଇକି ରଖିଥିବା ଚିଜ୍ ସ୍ୱିଟ୍ କର୍ନକୁ ଚାରିଆଡ଼େ ଏମିତି ପକାଇଦେବା। ଆପଣ ଯେତିକି ଚିଜ୍ ପସନ୍ଦ କରୁଛନ୍ତି, ସେଇ ହିସାବରେ ଦେଖି ପକାଇବେ। ମୁଁ 2 ସ୍ପୁନ୍ ପକାଇଛି। ଏବେ ଆଉ ଗୋଟେ ବ୍ରେଡ଼୍କୁ ଉପରେ ରଖି ଏମିତି ଲଗାଇଦେବା। ଏବେ ଚାଲନ୍ତୁ ତାକୁ ସେକିବା। ପ୍ୟାନ୍ରେ ଅଳ୍ପ ବଟର୍ ପକାଇଦେବା। ବଟର୍ ବଦଳରେ ଆପଣ ଘିଅ ବି ନେଇପାରିବେ। ବଟର୍ ଗରମ ହେଲା ପରେ ଏ ବ୍ରେଡ଼୍କୁ ବଟର୍ ଉପରେ ରଖିଦେବା। ଫ୍ଲେମ୍କୁ ପୁରା ଲୋରେ ରଖିବେ। ଉପରେ ବି ଟିକେ ବଟର୍ ଲଗାଇକି ଢାକୁଣି ବନ୍ଦ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। 3 ମିନିଟ୍ ପରେ ଆକୁ ଓଲଟେଇ ଦେବା। ମୁଁ ଏ ବ୍ରେଡ଼୍ ସ୍ୟାଣ୍ଡୱିଚ୍କୁ ଟିକେ କ୍ରିସ୍ପି କରିଛି। ଆପଣ ଯଦି କ୍ରିସ୍ପି ଚାହୁଁନାହାନ୍ତି, ତାହେଲେ ଅଳ୍ପ ସେକିବେ। ଏବେ ଢାକୁଣି ବନ୍ଦ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଦେଖନ୍ତୁ, ଦୁଇଆଡ଼େ ଭଲସେ କ୍ରିସ୍ପି ହେଇସାରିଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଏହାକୁ କାଟିବା। ଦେଖନ୍ତୁ, ଟେଷ୍ଟି ଚିଜ୍ କର୍ନ ସ୍ୟାଣ୍ଡୱିଚ୍ ବନିଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ଯଦି ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ।